ମାଓବାଦୀଙ୍କ ପାଖରେ ଆଉ 48 ଘଣ୍ଟାର ଡେଡଲାଇନ୍। କନ୍ଧମାଳରେ ସ୍ଥିତି ସମୀକ୍ଷା କରି ଚେତାବନୀ ଦେଲେ ଡିଜିପି। କହିଲେ, ଆତ୍ମସମର୍ପଣ କର, ନଚେତ୍ ଗୁଳି ଖାଇବାକୁ ପ୍ରସ୍ତୁତ ରୁହ। ବର୍ଷକ ଭିତରେ 77 ମାଓବାଦୀ ସରେଣ୍ଡର କରିଥିବା ସୂଚନା। କମ୍ବିଂ ବେଳେ ନିପାତ ହୋଇଛନ୍ତି 27। ମେଣ୍ଟ ଆଡ଼କୁ ମୁହାଁଉଛନ୍ତି କି ବିଜେଡି କଂଗ୍ରେସ? ରାଜ୍ୟସଭା ନିର୍ବାଚନ ପରେ ମଧୁର ହେଉଛି କି ଉଭୟ ଦଳର ସମ୍ପର୍କ? ପଞ୍ଚାୟତ ନିର୍ବାଚନରେ ମୂଳଦୁଆ ପଡ଼ିବା ନେଇ ଚର୍ଚ୍ଚା। ବିଜେପି କହିଲା, କଂଗ୍ରେସ ସହ ଯିଏ ଯାଇଛି ସିଏ ବୁଡ଼ିଛି। ଦେଶର ସବୁଠୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ 100 ଜଣିଆ ତାଲିକା ପ୍ରକାଶ। ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହା, 28ତମ ସ୍ଥାନରେ ରହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ଲାଙ୍କ ଫାୟାରିଂକୁ ନେଇ ମୁହଁ ଖୋଲିଲେ ଟିଟଲାଗଡ଼ ବିଧାୟକ ନବୀନ ଜୈନ। କହିଲେ, ଉତ୍ସବର ପରିବେଶ ଥିଲା, ଅନ୍ୟ ଭାଇମାନେ ଗୁଳି ଫୁଟାଉଥିଲେ, ମୋତେ କହିଲେ ମୁଁ ଚଳାଇଲି। ସେପଟେ ଘଟଣାକୁ ନେଇ ରାଜନୀତି ସରଗରମ, ବୟାନବାଜି ଜୋର। ସରିଲା ରାମୁହାତୀ କଙ୍କାଳର ରାସାୟନିକ ପ୍ରକ୍ରିୟାକରଣ। ଆଜି ଗୋଡ଼ିବାରିରେ କରାଗଲା ଏକତ୍ରୀକରଣ। କିଛି ଦିନ ପରେ ସର୍ବସାଧାରଣଙ୍କ ପାଇଁ ହେବ ପ୍ରଦର୍ଶନ। କାଚ କ୍ୟାବିନେଟରେ ରହିବ ରାମୁ ହାତୀର କଙ୍କାଳ।